ଆଜ୍ଞା, ସର୍ବରି ନିଶା ନିଶିତ ନିରାତ୍ର ତ୍ରିଜାମା କ୍ଷଣ ଦକ୍ଷ ବାହ ବିଭାବରେ ତମସ୍ମନಂ ରଜନୀ ଯାମିନୀ ତମେ। ଏହିପରି ଆଜ୍ଞା ରାତ୍ର ରହୁଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ମୋତେ ନିଶର୍ଥ ସମୟରେ, ଅଧରାତ୍ର ସମୟରେ କୋଉ ଦେଶରେ ଡକାଇଲେ ମହାପ୍ରଭୁ?
ଦୂତ, ରକ୍ଷକ ସର୍ଫରି ଅଥରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି। ସର୍ଫରି ଅଥରେ କାର୍ପୁର ପରାଏ
ଡାକୁଛି ମୋ ପୁରେ ରହି।
କିବା ଭୂତ ପ୍ରେତ କିଏ ବା ରାକ୍ଷସ ଦୈବ ତାକୁ ଛାଡ଼ଇ। ଆହେ ନିଶାଚାର, ଆଜି କେଡ଼େ ଭରସା ତାହାର।
ଆହେ ନିଶାଚର।
ଦୂତ,
ଆଜ୍ଞା।
ବୁଝି ଆସିବ ତ ରକ୍ଷକ।
ମହାପ୍ରଭୁ।
ବୁଝି ଆସ ତା ଖବର ଆହେ। ରକ୍ଷକ।
ଆଜ୍ଞା।
ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ଗୋସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଲି ଉଦ୍ଧାର।
ରାମ ବଳରାମ ବୋଇଲେ ଅର୍ଜୁନ
ଅତିଥି ହେଲା ଆମ୍ଭର। ଚନ୍ଦ୍ରଶାଳପୁରେ।
କିଏ ଡାକ ଦେଉଛି ଦ୍ୱାରେ?
ଚନ୍ଦ୍ରଶାଳପୁରେ।
ଦୂତ, ଯା ବୁଝି ଆସିବ କିଏ ସେ।
ନିଶ୍ଚୟ। କିଏ ଡାକ ଦେଉଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଏହି ନିଶା ଅର୍ଥ ସମୟରେ,
ଏହି ଅଧରାତ୍ର ସମୟରେ
କିଏ ଡାହାଣିକି ପିଚା ଶୁଣିକି ବା ସେ ରାକ୍ଷସୀ କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି ଆଜ୍ଞା, କଣ ନ ବୁଝିବି କି?
ନିଶ୍ଚୟ।
ନିଶ୍ଚୟ ବୁଝିବି। ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା।
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ପରାକ୍ରମಂ ଷଡ଼େତେ ଦତିଷ୍ଠତି ତତ୍ର ବିସଙ୍ଗତଃ।
ଏହାର ଭାବାର୍ଥ?
ବୁଝିପାରିଲିନି।
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ରହେ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ? ଦଶ ନାମ ଧରି ବାରମ୍ବାର ଡାକ ଦେଉଛି। କଣ?
ଏଇଟା ତଳକୁ ଉପରକୁ।
କଣ?
ତଳକୁ ଉପରକୁ।
କିଏ ରେ ସେଇଟା?
ଆକୁ ତନ୍ଦ୍ରା ଲାଗିଛି।
ଚନ୍ଦ୍ରା କଣ, ଯୋଉଟା ଦେଖିଲି ମୁଁ କହିଲି।
ଦେଖିଲୁ ଥିର।
କଣଟାରେ ପୁଅ ତଳକୁ ଉପରକୁ ହଉଛି?
ତମର ପେଟଟା ତଳକୁ ଉପରକୁ ହଉଛି।
କାହିଁକି ହଉଛି, ଆର କାରଣ କହିଲେ ବୁଝିବୁ। ଆସନ୍ତୁ ଆଜ୍ଞା। ଏ ମୋର ହସା ଉଡ଼ି ଗଲା ବୀରବର ହେ,
କୁହ କେଣେ ଅଛି?
ମୋର ହସା ଉଡ଼ି ଗଲା ବୀରବର ହେ,
କୁହ କେଣେ ଅଛି?
ମୋର ହସା ଉଡ଼ି ଗଲା ବୀରବର ହେ, କୁହ କେଣେ ଅଛି?
ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଦୂତ।
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲ?
ଏଇ! ମୂର୍ଖ, ହସା ବୋଲନ୍ତେ କଣ?
ଆଜ୍ଞା, ସଧିଆ ଘର କରିବାର ଅଣ୍ଡରାଟେ ହେଲେଣି।
କଣ ହେଲା?
ଛଅଟାର ମା ହେଲଣି।
ତମ ଘର ତମ ଚଣ୍ଡାଳ ପିଲା, ମା କି ବାପା ତତେ ଜଣା ପଡୁନି?
ବେଲେ ଭଲ କଥା, ଆମେ ଜାଣୁ କେମିତି ତମେ ମା କି ବାପା?
ତତେ ଦୁଶୁନି?
କଣ ଦୃଶ୍ୟ?
ହାଁ?
କଣ ଦୃଶ୍ୟ?
ଏଡୁଡେ ହେଲେଣି ହସା ବୋଲେ କେମିତି ଜାଣିପାରୁନ?
ନା।
ହସା ବୋଲନ୍ଦ ମନୁଷ୍ୟ ମାନଙ୍କର ଗୋଟିଏ ସାହସ।
ସାହସ।
ଆପଣଙ୍କର ଦଶ ନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି କି ମହାପ୍ରଭୁ?
କାହିଁକି?
ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେଇଥାନ୍ତି। ଆଜ୍ଞା, ଜ୍ୟୋତିଷ ଗୋଟେ କହି ଖଡ଼ିପାଞ୍ଜି ଦ୍ୱାରା ଆଉ ଗୋଟେ ନାମ।
ହଁ।
ଆପଣ ବଡ଼ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ବଡ଼ ହେଇଥିଲେ ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ।
ନିଶ୍ଚୟ। ହଁ ହଁ। ଆଚ୍ଛା।
ତା ନହେଇ କଲେ ମୋର 10 ଗୋଟି ନାମ।
ଦଶ ନାମ।
ଆଜ୍ଞା, ଆମେ ସମସ୍ତେ କଣ ଭାବିବା?
କଣ?
ଆଙ୍କର 10ଟା ବାପାକୁ 10ଟା ନା।
ଓଏ! ନା, ସେପରି ନୁହେଁ। ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଏଇ ମୁଁ କାଣ ଜାଣିଲ ଏତେ କଥା?
କଣ?
ଉପକାର କରିଛ?
ଉପକାର।
କାହାର ହେଲେ ଅପକାର କରିନ?
ଏ, କାହାର ଅପକାର କରିପାରେ ପୁଣି ଏଇ ଅର୍ଜୁନ?
ନାଁଟା କଣ?
ଅର୍ଜୁନ ମାନେ ସବୁ କିଛି ଅର୍ଜିବା ମୋ ପାଖରେ କ୍ଷମତା ଅଛି, କିନ୍ତୁ ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ପ୍ରସ୍ତୁତ। କିଏ କହୁଛି କହୁଲ?
ହଁ।
ଆଙ୍କର ଲୋଭ କିଛି ନାହିଁ।
ନା।
ନାଇଁ ନାଇଁ।
ମୁଁ ଜାଣିଛି।
କହୁନୁ।
ହେଲେ ଆଜ୍ଞା, ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ, ସେଥିରେ ମତେ କଣ ମିଳିବ?
ହଁ।
ହଁ।
ଯେହେତୁ ମୁଁ ହେଲି ଆପଣଙ୍କର ଦ୍ୱାରପାଳ।
ହଁ।
ଆପଣଙ୍କର କେତେ ଭାଇ?
କଣ ହେଲା? ଏଇ ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କର ମନ୍ଦିର ଭିତରେ ପ୍ରବେଶ କରିବାର ଅଧଘଣ୍ଟାଟେ ହେଲା ଆଜ୍ଞା, କହିଲେ ସିନା ଜାଣି।
ହଁ? ମନେ ରଖ।
ଆଜ୍ଞା।
ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପାଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ କାର ସବୁ ଚାଞ୍ଚି ପକେଇବ।
ଚଣ୍ଡାଳ ପିଲା, ତତେ ପଚାରୁଛି ରେ, ତତେ ପଚାରୁଛି।
ମୂର୍ଖ ପିଲା, ଭାଲୁକୁ ଝିକି ଆଣି ଆଖୁ ଆଡେ ମାରିବା ଲୋକ।
ଆଖୁକୁ ଝିକି ଆଣି ଭାଲୁ ଆଡେ ମାରିଆ ନ ଖୋଛି।
ହେ, ଭାଲୁର ଗୋଟେ ବାଉଟେ ଅଛି କି?
ଭାଲୁରୁ ବାଡ଼ ନାହିଁ।
ଆଜ୍ଞା, ତମର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ ପଚାର?
ଜାଣିନି ଆଜ୍ଞା।
କଣ?
ମୋ ଗୁରୁଙ୍କୁ ହେଲେ ପଚାରିଲି।
କଣ?
ଏ ବିଷୟଟା ତାଙ୍କେ କହିଲେ ମୁଁ ଜାଣିନି ହେଲେ।
ଜାଣିନାହାନ୍ତି?
ନା।
ଡାକ ଏଇଠିକି, ଦେଖିବା, ଜଣେଇଦେବା।
ଡାକିବି ତ, ସମୟ ଅଛି।
ହଁ।
ତମକୁ ପଚାରିବି।
ପଚାର।
ଆପଣଙ୍କର କେତେ ଭାଇ କହିଲେ?
ପାଞ୍ଚ ଭାଇ।
ଗୋଟିଏ ବାପାର ସନ୍ତାନ ନା?
କି ତମକୁ କଣ ସନ୍ଦେହ ଲାଗୁଛି?
ଆଉ କଣ?
ସନ୍ଦେହ ଲାଗୁଛି ତମକୁ?
କିଏ ଲୋ ଇଏ କଣ୍ଟିଆ ନିଶ?
ଆଉ ଏ
ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ମୁଁ ଭଲ ସମ୍ମାନରେ ଆପଣଙ୍କୁ କଥାବାର୍ତ୍ତା କରୁଛି।
କର।
ଆପଣ ଏମିତି ରାଗନ୍ତୁ ନାହିଁ।
ଆଉ?
ଆଉ ରାଗିଲେ ମଧ୍ୟ କାହାର କିଛି
କରିପାରିବେ ନାହିଁ।
ତୁ ଧୀରେ ରେ।
ମୁଁ ଶୋଇଛି।
ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ, ଗୋଟିଏ ବାପାର ସନ୍ତାନ କି?
ହଁ, ଆମେ ହଉଛୁ ଗୋଟିଏ ବାପର ସନ୍ତାନ।
ଆଜ୍ଞା, ଚୋରର ମୁହଁ ଟାଣ।
ବଡ
ବଡ ବହଳିଆ ମୁହଁ।
ବଡ ବହଳିଆ ମୁହଁ।
ହଁ।
କେତେ ମୋର ବାପା ଭାଇ ମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମ ସଭାରେ ମିଛ କହୁଛ।
ମିଛ?
ଜଡା ହେଇକିରି ଜନ୍ମ ହବ।
ଏ କିଏ ମିଛ?
ପାଟି ଫିଟିବନି।
ଏଇ କିଏ ମିଛ କହୁଛି?
ଏବେ ତ ଜଡା ହେଇଗଲେଣି ଆଉ।
ଆଁ? ହଁ, କିଏ କହୁଛି?
ଆପଣ।
କଣ କହିଲି?
ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି।
ଏମିତି କହିଲି?
ହଁ।
ନାଇଁ ନାଇଁ ନାଇଁ, ଆମେ ପାଞ୍ଚ ଭାଇ ସଦା ସର୍ବଦା ଏକାଠି ରହୁ।
ଆଜ୍ଞା, ମୁଁ କଣ ପଚାରିଲି ଆପଣଙ୍କୁ? ଭିନ୍ନ ଭଙ୍ଗଳା ହେବା ପାଇଁ କହି ପଚାରିଲି କି?
ଆଉ?
ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ ତ।
କଣ?
ହଁ, ଗୋଟିଏ ବାପର ସନ୍ତାନ ଆମେ।
ପ୍ରକୃତରେ ବୋପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କର ଗର୍ଭରୁ, ପନ୍ନୁଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି।
ହଁ। ଆଚ୍ଛା।
ସେ ହଉଛନ୍ତି ବାପକା ବେଟା।
ହୁଁ।
ବୋପାର ପୁଅ ହଉଛି ସହଦେବ। ଆଉ ତମ ମା ତମମାନଙ୍କୁ ଲାଇନ ମାରିକି ଜନ୍ମ କରିଛି।
ଏଇ ହେ!
ହଁ। ତମର ବଡ ଭାଇ ଯୁଧିଷ୍ଠିର କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣିବି?
ଧର୍ମଙ୍କ ଆଡୁ। ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟେ ଘଇତା ହେଇଗଲା।
ତମର ଯୋଉ ମଝିଆ ଭାଇନା ଭୀମାନା, ଏ ଯୋଉ ପାଞ୍ଚ କଂସାଖିଆ ମାଳୁଆ ପେଟା, ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ।
ପବନ?
ଧର୍ମ ପବନ ଦୁଇ। ଆପଣ କାହା ପୁଅ?
ମତେ ଚିହ୍ନିନ?
ହ୍ୟାଲୋ।
ମତେ ଚିହ୍ନିନ?
କିଏ?
ମୁଁ ହେଉଛି ହୃଦୟ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ ବ୍ଲାଷ୍ଟେଡ ଅର୍ଜୁନ।
ତମ ଘର।
ଇନ୍ଦ୍ରଙ୍କର ପୁଅ, ଇନ୍ଦ୍ରଙ୍କର ପୁଅ କିଏ?
ହଁ।
ଏକା ସଚି ଅଛନ୍ତି ମହାପ୍ରଭୁ, କେତେ ଇନ୍ଦ୍ର ପଳେଇଲେଣି ଆଜ୍ଞା। ଏକା ସଚି ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗ ପୁରାଣ କୁମ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ଆଜ୍ଞା, ସ୍ୱର୍ଗରୁ ଗୋଟେ ଇନ୍ଦ୍ର ପଳେଇଲେ ସଚି ଇନ୍ଦି ଗୋଟେ ଜଙ୍ଘୁରୁ ଇନ୍ଦି ରୁମ୍ ଗୋଟେ ଉପଡ଼େଇ ଦିଅନ୍ତି, ଇନ୍ଦି ଫିଙ୍ଗାଡ଼ି ଦିଅନ୍ତି।
କଣ ଯାଉରେ?
ହେଁ?
କଣ ବାହାରିଲା ରେ?
ଆ
ଧଳା ଧଳା ଯାକ କଣ ବାହାରିଲା?
ତାଙ୍କ ମାଟା କଣ ଟୋକିଟା କି?
ଟୋକି ବୁଢୀ, ତତେ ଏତେ କଥା କିଏ କହୁଛି ରେ ବାଥରି?
ବାଜୁ ବାহ, ମା ସମସ୍ତଙ୍କର ପୁଅ, ମା ସମସ୍ତଙ୍କର।
ହଁ।
ହଁ।
ଆଜ୍ଞା ତ ତାଙ୍କ ମାକୁ ସମସ୍ତଙ୍କର କରିଛନ୍ତି।
ଏ
ହେଲେ ସବୁ ଯାକ ଇନ୍ଦ୍ର ତମର ବୋପା କିଏ?
ନା, ମୁଁ ହେଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଆଉ କୋଉ ଇନ୍ଦ୍ରଙ୍କର ପୁଅ? ହଁ,
ଏ ଦୁସିଆର ପୁଅ
ଏବେ ସତ କଥା କହିଲେ ଆଜ୍ଞା। ଆଗରୁ ଯଦି ଏ କଥାଟା କହିଥାନ୍ତ ଏତେ କଥା ଶୁଣିଥାନ୍ତ? ଆଁ? ଶୁଣନ୍ତୁ ଆଜ୍ଞା, ଧର୍ମ, ପବନ, ଇନ୍ଦ୍ର ତିନିଟା ହେଲା ନା ନାଇଁ ଆଜ୍ଞା? ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି, ଚାରିଟା ହେଲା ନା ନାଇଁ ଆଜ୍ଞା? ପ୍ରକୃତରେ ବୋପାର ପୁଅ ହଉଛି ସହଦେବ,
ଆଁ?
ସହଦେବ।
ପାଞ୍ଚଟା ହେଲା ନା ନାଇଁ? ଆଉ ଗୋଟେ କଥା କହିଲେ ତମ କହିବ ଏ ନାଚ ଧନ୍ଦା ଛାଡ଼ିଦେବି, ସବୁବେଳେ ମତେ ଅପମାନ କରୁଛନ୍ତି ବୋଲି କହିବି।
କୁହ କୁହ, ନହେଲେ ଆଜ୍ଞା ଗୁଅ ଗୁଅ।
ହେ,
ଏଇ,
କେମିତି
କାର ଗାଈ ନବରେ?
ମୋ ଅନୁଷ୍ଠାନ ତମେ ସବୁ ଅକାଳି ଗୋଷ୍ଠୀ ଯାହା କେମିତି ଜଏଣ୍ଟ ହେଲରେ?
କେମିତି ଶସ୍ତାରେ ତମକୁ ମିଳୁଛି?
ହଁ। ଶିକ୍ଷିତ ଘରର ପୁଅ ଉପରେ ଦୋଷୁଛି, ଆଁ ଶିଷ୍ଟାଚାର ଠିକ ଥିଲା ଭଳିଆ ଜଣା ପଡୁଛି, ଏମିତି କଥା ଯାହା କଣ କହୁଛୁ ରେ?
ବେଲେ ସତ କଥା ପେଟ ବଥା।
କୁହ ନହେଲେ ଗାଅ।
କୁହ ନହେଲେ ଗୁଅ।
ଯା ଶାଗୁଆଣୀ ମୂର୍ଖ ପିଲା। କହିଦେବି,
କହିଦେବି ଆକା।
ଏ ତୁ ଧୀରା।
ଆପଣଙ୍କର ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା କୁନ୍ତି ପୁଷ୍ପବତୀ ହେଇନଥିଲେ।
ବେଲେ ବନ୍ଧେଇ ହେଇନଥିଲେ।
ବେଲେ ତମ ମା ଘରେ ରହିନଥିଲେ ଆଜ୍ଞା।
ଏ ପୁଅ, ଜାଣିଛନ୍ତି ସବୁ, ଜାଣିଛନ୍ତି, ଧୀର ରହ।
ମୂର୍ଖ ପିଲା କହିଲା ବନ୍ଦେଇ। ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ, କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛି।
କଣ କହିଲ, କଣ କହିଲ ଆଜ୍ଞା?
ନା କଣ ଆଜ୍ଞା? 7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ଆଙ୍କ ମା।
ଆଜ୍ଞା, କି କଥା ଏଟା କହୁଛ?
7 ବର୍ଷର ଝିଅଟି ପୁଷ୍ପବତୀ ହେଇନାହାନ୍ତି, କାନା ଆଡୁ ଗୋଟେ ପିଲାଟେ ଜନ୍ମ କରିଛି।
ଏତିକି ବଡ ପିଲା ଆଙ୍କ ମା, ଧନ୍ୟ ତୋ ମାର କାନକୁ।
ହଁ,
ଚଣ୍ଡାଳ ପିଲା, ତୁ ଧୀରେ ବଇଥିଲୁ।
କଣ ପାଇଲେ ପୁଅ?
ହଁ,
ହଁ, ସାଧାରଣ କାଲି ଗୋଟେ ଏତିକି ବଡ ପିମ୍ପୁଡ଼ିଟି ପଶିଗଲା ମୋ କାନରେ, ଖରାବେଳଟା ଯାକ ଛଟପଟ ଛଟପଟ ହେଇଗଲି।
କଣ ପାଇଁ? ହଁ, କଲ ବଲ ହେଇଗଲୁ।
ଏ ଯୋଉ ଆମର ରୋହିତ ଭାଇ ପାଣି ପକେଇବାରୁ କାନରୁ ପିମ୍ପୁଡ଼ିଟା ବାହାରିଲା।
ହଁ,
ଆ ମା ଯେତେବେଳେ ଏତିକି ବଡ ବୟସ, 7 ବର୍ଷ ବୟସରେ ଏତେ ବଡ ଛୁଆ ଜନ୍ମ କଲା କାନ ବାଟିଆ, ମୁଁ ଭାବୁଛି ଆ ମାର କେଡ ବଡ କାନ।
କାନ କାନ ଧନ୍ୟ କହିବ।
କାନ ଧନ୍ୟ ଧନ୍ୟ ତୋ ମାକୁ।
ଚଣ୍ଡାଳ ପିଲା, ଧୀରେ ବଇଥିଲୁ।
ବହୁତ
ମାରନ ମାରନ ପଚକା ନାଳରେ ପଡୁଛି। କାନ ବାଟୁ ଜନ୍ମ ହେବାରୁ ତାଙ୍କ ନାଁ ହଉଛି କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣଙ୍କର ବାପା ହଉଛନ୍ତି ଆଜ୍ଞା ସୂର୍ଯ୍ୟ।
ସୂର୍ଯ୍ୟ।
ସାଧାରଣ ଲୋକ ନାହାନ୍ତି ଆଜ୍ଞା। ତାଙ୍କ ମା ବଛା ବଛା ଲୋକ ଦେଖିକିରି ବର ପିଲା ଖୋଜିଛି।
ବଡ ବଡ ଲୋକ,
ଆଙ୍କ ମା କିଆ ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପରିଡ଼ା ଭଳିଆ କେଡେ କେଡେ ଘଇତା ତମ ମା ରହି।
ବଡ ବଡିଆ ଘଇତା ଏକା ମା କରିଛି।
ତମେ ସବୁ ଆଙ୍କେ ସବୁ ଘଡ଼ି ହେଇଛନ୍ତି। ସହଦେବ ମହଦେବ।
ନାଇଁ ନାଇଁ ନାଇଁ, ସିଏ କହିବା କଥା ଏମାନେ ତ ମୂର୍ଖ ଯାକ। ଯେ କି ନବୀନ ବାବୁ ତାଙ୍କୁ କିଏ ନ ଜାଣିଛନ୍ତି ଆଜ୍ଞା? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହବିଏ।
ନରେନ୍ଦ୍ର ମୋଦି, ଯେ କି ନରେନ୍ଦ୍ର ମୋଦି ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି।
ହଁ
ହବିଏ ହବିଏ।
ଯେ କି ନବୀନ ପରିଡ଼ା ଏ ଓଡ଼ିଶାର କି ମୁଖ୍ୟ ଗୁରୁ ଭାରତ ନୀଳାର,
ହଁ,
ହଁ
ତାଙ୍କୁ କିଏ ନ ଜାଣିଛନ୍ତି?
ହବିଏ ହବିଏ।
ସମସ୍ତେ ବୋଲି କହ ମୂର୍ଖ ପିଲା ହବିଏ। ସେମାନେ ଯେମିତି ମୁଖିଆ ମୁଖିଆ ବଛା ବଛା ତିନି ଲୋକ,
ହଁ,
ହଁ,
ବଡ ବଡ ଲୋକ, ଆଙ୍କର ମାର ସ୍ୱାମୀ ଯାକ ମଧ୍ୟ ବଡ ବଡ ଲୋକ।
ବଡ ବଡିଆ ଲୋକ ଆଗା।
ମେଖା ମା ଆଙ୍କ ମା ତା ବାଛି ବାଛି ଘଇତା କରିଛି।
ଏଇ ଏଇ,
ନାଇଁ, ଛଅଟା ବୋପା ହେଲାନି ନାଇଁ? ଏତେ ବଡ ସଭାରେ କହୁଛ, କେଡେ କେଡେ କଥା କହୁଛ, ହଁ ହଁ ଆମେ ଗୋଟିଏ ବାପାର ସନ୍ତାନ ବୋଲି।
ହଁ।